ଆସନ୍ତା ଜାନୁଆରୀ 1 ତାରିଖରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ପ୍ରକ୍ରିୟା ଡିସେମ୍ବର 27 ଏବଂ 28 ସୁଦ୍ଧା ପରିବର୍ତ୍ତନ ପ୍ରକ୍ରିୟା କାର୍ଯ୍ୟକାରୀ ହୋଇଯିବ। ଗତକାଲି ମୁଖ୍ୟ ପ୍ରଶାସକଙ୍କ ସହିତ ସମୀକ୍ଷା କରିଛନ୍ତି ଆଇନ ମନ୍ତ୍ରୀ। ପରୀକ୍ଷାମୂଳକ ଭାବେ 30 ଏବଂ 31ରେ ଧାଡ଼ି ଦର୍ଶନ ହେବ। ଜାନୁଆରୀ 1ରୁ ନିୟମିତ ଦର୍ଶନ ପ୍ରକ୍ରିୟା ହେବ। ସାତ ପାହାଚ ଦ୍ୱାର ଦେଇ ପ୍ରବେଶ ଏବଂ ଘଣ୍ଟି ଏବଂ ଗାରଦ ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଘଣ୍ଟି ଦ୍ୱାରରେ ମହିଳା ଏବଂ ବରିଷ୍ଠ ନାଗରିକ ବାହାରିବେ, ଗାରଦ ଦ୍ୱାରରେ ପୁରୁଷମାନେ ଦର୍ଶନ କରି ବାହାରିବେ ବୋଲି ଇଏ ଏକ ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସୁଛି। ତେଣୁ ମୁଖ୍ୟ ପ୍ରଶାସକଙ୍କ ସହିତ ସମୀକ୍ଷା କରିଛନ୍ତି ଆଇନ ମନ୍ତ୍ରୀ ଯେ ସାତ ପାହାଚ ଦ୍ୱାର ଦେଇ ପ୍ରବେଶ କରିବେ ଶ୍ରଦ୍ଧାଳୁ ଏବଂ ଗାରଦ ଦ୍ୱାର ଏବଂ ଘଣ୍ଟି ଦ୍ୱାର ଦେଇ ପ୍ରସ୍ଥାନ କରିବେ।
ଦେଖନ୍ତୁ, ଦର୍ଶନ ପ୍ରକ୍ରିୟାର ଯେଉଁ ପରିବର୍ତ୍ତନ କରିବାର କଥା, ପ୍ରାୟ 27 28 ତାରିଖ ଭିତରେ, ଚଳିତ ମାସ 27 28 ତାରିଖ ଭିତରେ ସେ କଥାକୁ ଆମେ ଇନଷ୍ଟଲ୍ କରେଇବୁ। ସେ କାମକୁ ଆମେ ଯେଉଁ କ୍ରିୟାନ୍ୱୟନ ପୁରା କରିଦେବୁ ଏବଂ 1 ତାରିଖରୁ ଯେମିତି ସମସ୍ତେ ଠିକ୍ ଢଙ୍ଗରେ ଦର୍ଶନ କରିବେ, ସେ ବାବଦରେ ସରକାର ପୁରା ସମ୍ପୂର୍ଣ୍ଣ ରୂପେ ସେଥିପାଇଁ ସଜାଗ ଅଛନ୍ତି। ବିଶେଷ କରି ଗତକାଲି ବି ମୁଁ ଏବଂ ମୁଖ୍ୟ ପ୍ରଶାସକ ଦୁଇ ଜଣ ଯାକ ଯାଇକି ଯେଉଁ କାମ ଚାଲିଛି, ସେ ଦିଗରେ ଯେଉଁ ପ୍ରକ୍ରିୟାକରଣ ଚାଲିଛି, ତାକୁ ଆମେ ଯାଇକି କାଲି ସମୀକ୍ଷା କରିଛୁ, ଦେଖିଛୁ ଦୁଇ ଜଣ ଯାକ ଏକା ସାଙ୍ଗରେ ଏବଂ କାମ ବି ସନ୍ତୋଷଜନକ ଭାବରେ ଚାଲିଛି। ଏବଂ 27 ତାରିଖ କିମ୍ବା 28 ତାରିଖରେ ଆମେ ସେ ଯେଉଁ ଦର୍ଶନ ପ୍ରକ୍ରିୟାର ଯେଉଁ ପରିବର୍ତ୍ତନ କରିବା କଥା, ସେ ପ୍ରକ୍ରିୟା 27 28 ତାରିଖରୁ ଆମେ ଆରମ୍ଭ କରିବୁ। ଏକ୍ସପେରିମେଣ୍ଟ ହିସାବରେ ସେ 30 31 2 ଦିନ ଚାଲିବ ଏବଂ 1 ତାରିଖ ଦିନ ସମ୍ପୂର୍ଣ୍ଣ ରୂପେ ସେଥିରେ ସମସ୍ତେ ସେଇ ମାଧ୍ୟମରେ ଦର୍ଶନ କରିବାର ପ୍ରକ୍ରିୟାକୁ ଆସିବେ।
ତେବେ ସାତ ପାହାଚ ଦ୍ୱାର ଦେଇ ପ୍ରବେଶ କରିବେ ଶ୍ରଦ୍ଧାଳୁ ଏବଂ ଧାଡ଼ି ଦର୍ଶନ କରିବେ। ଆଚ୍ଛା, ଏହାକୁ ମୁଖ୍ୟତଃ ମୋଟାମୋଟି ଭାବେ 27 ଏବଂ 28ରେ ଏ ପ୍ରକ୍ରିୟା ଯେଉଁ ରହିଛି, 27 ତାରିଖ ଏବଂ 28 ତାରିଖରେ ଗୋଟେ ଏକ୍ସପେରିମେଣ୍ଟାଲ କରାଯିବ, ପରିବର୍ତ୍ତନ ପ୍ରକ୍ରିୟା କାର୍ଯ୍ୟକାରୀ ହେଇଯିବ ବୋଲି କୁହାଯାଉଛି। ତେଣୁ ଗତକାଲି ମୁଖ୍ୟ ପ୍ରଶାସକଙ୍କ ସହିତ ସମୀକ୍ଷା କରିଛନ୍ତି ଆଇନ ମନ୍ତ୍ରୀ। ତେଣୁ ପରୀକ୍ଷାମୂଳକ ଭାବେ 30 ଏବଂ 31 ଏ 2 ଦିନ ଯେହେତୁ ଭିଡ଼ ରହିବ ପ୍ରବଳ, ଧାଡ଼ି ଦର୍ଶନ ହେବ ବୋଲି କୁହାଯାଉଛି, ଗୋଟେ ଏକ୍ସପେରିମେଣ୍ଟାଲ। ଜାନୁଆରୀ 1ରୁ ନିୟମିତ ଦର୍ଶନ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଆଚ୍ଛା, ସାତ ପାହାଚ ଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଘଣ୍ଟି ଏବଂ ଗାରଦ ଦ୍ୱାର ଯେଉଁ ରହିଛି ସେ ତା ଦେହରେ ପ୍ରସ୍ଥାନ ହେବ। ଗୋଟେ ପଟେ ମହିଳାମାନେ ପ୍ରସ୍ଥାନ କରିବେ ଏବଂ ଅନ୍ୟପଟେ ପୁରୁଷମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ସିନିୟର ସିଟିଜେନମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ଏଇ ଯେଉଁ ବର୍ତ୍ତମାନ ଯେଉଁ ବ୍ୟବସ୍ଥା କରାଯାଉଛି, ଏହାଦ୍ୱାରା କ'ଣ ହେବ, ଯେଉଁ ଭିଡ଼ ଅଧିକାଂଶ ଦେଖାଯାଉଛି, ବେଳେବେଳେ ଅତ୍ୟଧିକ ମାତ୍ରାରେ ପ୍ରବଳ ଭିଡ଼ ହେଉଛି, ସେ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ଏଭଳି ଏକ ସୁବନ୍ଦୋବସ୍ତ କରାଯାଉଛି ଏବଂ ଏହାଦ୍ୱାରା ଅନେକ କିଛି ମାତ୍ରାରେ ଭିଡ଼କୁ କଣ୍ଟ୍ରୋଲ କରିହେବ ବୋଲି ଅନୁମାନ କରାଯାଉଛି, ଯାହାକି ଜାନୁଆରୀ 1ରୁ ଧାଡ଼ି ଦର୍ଶନ ଆରମ୍ଭ ହୋଇଯିବ ଶ୍ରୀମନ୍ଦିରରେ ମୋଟାମୋଟି ଭାବେ। କିନ୍ତୁ 30 ତାରିଖ ଆଉ 31 ତାରିଖ ଯେଉଁ ରହିଛି, ଏ 2 ଦିନ ନିଶ୍ଚିତ ଭାବେ ଯେଉଁ କାର୍ଯ୍ୟକାରୀ କରାଯିବ ଯେଉଁ ଧାଡ଼ି ଦର୍ଶନକୁ। ଏବଂ ଏଠି ମୁଖ୍ୟତଃ କହିପାରିବା ଯେ ଗୋଟେ ଏକ୍ସପେରିମେଣ୍ଟାଲ ବେସିସ୍ରେ କରାଯାଉଛି ଯେ ଯଦି ଏଇଟା ଆଗକୁ ସକ୍ସେସ୍ ହେଉଛି ତାହେଲେ କଣ୍ଟିନ୍ୟୁ କରିବେ ଏବଂ ନିଶ୍ଚିତ ଭାବେ ଭିଡ଼ ତ କାବୁ ଆସିବ, ଭିଡ଼ ତ କଣ୍ଟ୍ରୋଲ ହେବ ଏବଂ ଯେଉଁଭଳି ଭାବେ ପରିକ୍ରମା ପ୍ରକଳ୍ପ ବନାଯାଇଥିଲା ତାକୁ ନେଇ ମଧ୍ୟ କରାଯାଇ। ଚନ୍ଦ୍ରଶେଖର ପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ପ୍ରତିନିଧି। ଚନ୍ଦ୍ରଶେଖର, ନିଶ୍ଚିତ ଭାବେ କହିପାରିବା ଯେଉଁ ଏହାଦ୍ୱାରା ଯେଉଁ ପ୍ରୋସେସ୍ ବନାଯାଉଛି ଧାଡ଼ି ଦର୍ଶନ, ନିଶ୍ଚିତ ଭାବେ ଦର୍ଶନ ବ୍ୟବସ୍ଥା ଟିକେ ଶୃଙ୍ଖଳିତ ହେବ ଏବଂ ଘଣ୍ଟା ଘଣ୍ଟା ଧରି ଲୋକ ଆଉ ଲାଇନ୍ରେ ଅନ୍ତତଃ ଛିଡ଼ା ହେବେନି, ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିପାରିବେ।
ଦେଖନ୍ତୁ ସୂର୍ଯ୍ୟ, ରାଜ୍ୟରେ ନୂଆ ସରକାର ଆସିବା ପରେ ଶ୍ରୀମନ୍ଦିର ଚାରିଦ୍ୱାରକୁ ଭକ୍ତଙ୍କ ପାଇଁ ଉନ୍ମୁକ୍ତ କରାଗଲା। ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ଭିତରେ କେମିତି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯିବ ସେ ନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତି ବର୍ତ୍ତମାନ କରାଯାଉଛି। ଆପଣ ଦେଖନ୍ତୁ, ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରତିଶ୍ରୁତି ଦେଇଥିଲେ ଏବଂ ଯାହା ସୂଚନା ଦେଇଥିଲେ ଯେ ନୂଆ ବର୍ଷରୁ ଆମେ ନୂଆ ଦର୍ଶନ ବ୍ୟବସ୍ଥା ଆରମ୍ଭ କରିବା ପାଇଁ ଯାଉଛୁ। ଅର୍ଥାତ୍ ଆପଣ ଦେଖନ୍ତୁ, ଶ୍ରୀମନ୍ଦିର ଚାରିଦ୍ୱାରେ ଭକ୍ତମାନେ ଧାଡ଼ିରେ ଗଲେ ମଧ୍ୟ ଶ୍ରୀମନ୍ଦିର ଭିତରେ ଧାଡ଼ି ବ୍ୟବସ୍ଥା ଯେହେତୁ ନାହିଁ, ତେଣୁ ଦର୍ଶନ ବେଳେ ଭକ୍ତମାନଙ୍କୁ ଅନେକ ଥର କଲବଲ ହେବା ପାଇଁ ପଡ଼ୁଛି ଏବଂ ଅନେକ ଭକ୍ତ ମଧ୍ୟ ତଳେ ପଡ଼ିଯାଉଛନ୍ତି, ଠିକ୍ ଭାବେ ଦର୍ଶନ କରିପାରୁନାହାନ୍ତି, ଯାହାଫଳରେ ତାଙ୍କ ମନରେ ଗୋଟେ ଅସନ୍ତୋଷ ପ୍ରକାଶ ପାଉଛି। ତେଣୁ ନୂଆ ବର୍ଷରୁ ଯେତେବେଳେ ନୂଆ ଦର୍ଶନ ବ୍ୟବସ୍ଥା ଆରମ୍ଭ କରିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର, ଏହାକୁ ମଧ୍ୟ ସବୁ ସ୍ତରରେ ସ୍ୱାଗତ କରାଯାଉଛି। ଆପଣ ଦେଖନ୍ତୁ, ବୟସ୍କ ବ୍ୟକ୍ତି ବିଶେଷ ହୁଅନ୍ତୁ, ପୁରୁଷ ଲୋକ, ମହିଳା ଲୋକ ଏବଂ ବିଶେଷ କରି ଯେଉଁ ଦିବ୍ୟାଙ୍ଗମାନେ ବାରମ୍ବାର ଦାବି କରି ଆସୁଥିଲେ ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ, ସେ ନେଇ ମଧ୍ୟ ଆଲୋଚନା କରାଯିବ। ତେବେ ଆମ ସହିତ ଅଛନ୍ତି ଶ୍ରୀମନ୍ଦିର ପୁର୍ବତନ ପରିଚାଳନା କମିଟି ସଦସ୍ୟ ଏବଂ ନେବଳ ଦାସ ମଠର ମହନ୍ତ ମହାରାଜ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ଏଇ ନିଷ୍ପତ୍ତିକି ସିଏ କେଉଁଭଳି ଭାବେ ଦେଖୁଛନ୍ତି। ମହାରାଜ, ନିଶ୍ଚିତ ଭାବେ ଆମେ କହିବା ଯେହେତୁ ଚାରିଧାମ ଭିତରୁ ଶ୍ରେଷ୍ଠ ଧାମ ହେଉଛି ଜଗନ୍ନାଥ ଧାମ, ପ୍ରତିଦିନ ହଜାର ହଜାର ଭକ୍ତ ଆସୁଛନ୍ତି ଏବଂ ଦିନକୁ ଦିନ ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ଏବେ ଆବଶ୍ୟକ ପଡ଼ିଛି ଯେ ଶ୍ରୀମନ୍ଦିର ଭିତରେ କେମିତି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ହେବ।
ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ସୁନ୍ଦର ପ୍ରସଙ୍ଗ କାର୍ଯ୍ୟକ୍ରମ।
କାରଣ ବହୁ ଦିନରୁ ଲୋକମାନେ ଯଦିଓ ଚାରିଦ୍ୱାରରେ ଯାଉଛନ୍ତି, କିନ୍ତୁ ଭିତରେ ସାତ ପାହାଚ ପାଖରେ ସମସ୍ତେ ଏକାଠି ହେଉଛନ୍ତି ଏବଂ ସେଇ ଜାଗାରେ ପ୍ରଚଣ୍ଡ ଭିଡ଼ ହେଉଛି, ଯେଉଁଠି ଆଉ କୌଣସି ରାସ୍ତା ନାହିଁ, ଗୋଟିଏ ରାସ୍ତା ସେ ଭିତରକୁ ଯିବା ପାଇଁ। ସେଇ ଜାଗାରେ ବାନ୍ତି କରି ପକାଉଛନ୍ତି, ସେ ଜାଗାରେ ହଇରାଣ ହେଉଛନ୍ତି, ସେମାନେ ପଡ଼ିଯାଉଛନ୍ତି, ଅଚେତ ହେଉଛନ୍ତି, ଯାହାଦ୍ୱାରା କି ମହାପ୍ରଭୁଙ୍କର ସେବା ପୂଜାରେ ବ୍ୟାଘାତ ହେଉଛି। ମହାସ୍ନାନ ପ୍ରାୟ ପ୍ରତିଦିନ ହେଉଛି, ତେଣୁ 2 ଘଣ୍ଟା ସେଥିରେ ବିଳମ୍ବ ହେଉଛି। ତେଣୁ ଲୋକମାନଙ୍କର ଯେଉଁ କଷ୍ଟ ଭୋଗୁଛନ୍ତି ସମସ୍ତେ ଉଣା ଅଧିକେ ତାକୁ ଅନୁଭବ କରୁଛନ୍ତି। ତେଣୁ ଏ ସମସ୍ତ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ପ୍ରଶାସନ ବର୍ତ୍ତମାନ ଯେଉଁଭଳି ଭାବରେ ନୂତନ ଶୃଙ୍ଖଳିତ ଦର୍ଶନ ପାଇଁ ଧାଡ଼ି ବ୍ୟବସ୍ଥା କରିଛନ୍ତି ଏବଂ ସେ ଯେଉଁ 6ଟି ରାମ୍ପରେ ଲୋକଙ୍କୁ ଛାଡ଼ିବେ, ଇଏ ନିଶ୍ଚିତ ଭାବରେ ଭଲ ହେବ ବୋଲି ଆମେ ଆଶା କରୁଛୁ। ତେବେ ଏଇ ଯେଉଁ କାର୍ଯ୍ୟକ୍ରମଟା ଆମର ତ ନିଶ୍ଚିତ ଭାବେ ଯେହେତୁ ମହାପ୍ରଭୁଙ୍କର ଅନେକ ସେବା ଅଛି, ଭଣ୍ଡ ବେଳେ ସେସବୁ କଢ଼ା ହେବ, ତେଣୁ ସେସବୁ ହେବନି। ତେଣୁ ଏଇ ଯେତିକି ସମୟ ବି ଲୋକ ଦର୍ଶନ ଯାଉଛନ୍ତି, ସାହାଣ ମେଲା ଦର୍ଶନ ରହୁଛି, ସେତିକି ସମୟରେ ଏତିକି କରିଦେଲେ ଲୋକମାନେ ଆପାତତଃ ଜଗନ୍ନାଥ ଟିକେ ଦେଖିଦେଲେ ପେଟ ପୁରି ତାଙ୍କର ମନ ଆନନ୍ଦ ହେଇଯିବ ଯେ ନାଇଁ ମହାପ୍ରଭୁ ଟିକେ ଦେଖିଦେଲେ, କାରଣ ଦେଖିବା ମଧ୍ୟ ହେଉନି, ସମ୍ଭବ ହେଉନି। ତେଣୁ ଏସବୁ ନିଶ୍ଚିତ ଭାବେ ଆମେମାନେ ତାଙ୍କୁ ଧନ୍ୟବାଦ ଦେଉଛୁ। ଏ କାର୍ଯ୍ୟକ୍ରମ ଆମେ ନିଶ୍ଚିତ ଭାବରେ ପ୍ରଶଂସନୀୟ କାର୍ଯ୍ୟକ୍ରମ ଏବଂ ୟାକୁ ଶୀଘ୍ର କରିବା ଉଚିତ।
ଆପଣଙ୍କୁ ଲାଗୁଛି ଯେ ଏଇ ଯେଉଁ ବ୍ୟବସ୍ଥା ହେବ, ଦର୍ଶନ ବ୍ୟବସ୍ଥା, ଏଇ ବ୍ୟବସ୍ଥା ଦ୍ୱାରା ଗୋଟେ ଶୃଙ୍ଖଳିତ ଆସିବ, ଶୃଙ୍ଖଳା ଆସିବ ଶ୍ରୀମନ୍ଦିରରେ ଏବଂ ଯେଉଁ ଭକ୍ତମାନେ ମହାପ୍ରଭୁ ଦର୍ଶନ ପାଇଁ ଆସୁଛନ୍ତି ସେମାନେ ମଧ୍ୟ ସୁନ୍ଦର ଭାବେ ମହାପ୍ରଭୁ ଦର୍ଶନ କରିପାରିବେ?
ଏ ତ ଫଳେ ନା ପରିଚୟ, ଏତେ କାର୍ଯ୍ୟକ୍ରମ ହେଲା ପରେ ଜଣାପଡ଼ିବ କ'ଣ କ'ଣ ହେଲା, କେମିତି କ'ଣ ଅସୁବିଧା ସୁବିଧା ହେଲା। କିନ୍ତୁ ଯେତିକି ବର୍ତ୍ତମାନ ମନସ୍ଥ କରାଯାଇ କାର୍ଯ୍ୟକ୍ରମ କରାଯିବା ପାଇଁ ସ୍ଥିର ହେଇଛି, ସେ ନିଶ୍ଚିତ ଭାବରେ ଭଲ କାର୍ଯ୍ୟକ୍ରମଟିଏ। ତେଣୁ ସମସ୍ତେ ଦର୍ଶନ କରିପାରିବେ, ସେଥିପାଇଁ ବିଚାରଧାରା କରାଯାଉଛି। 6ଟା ଧାଡ଼ିରେ ଲୋକ ଏକାଥରେ 6 ଜଣ ଯିବେ, 6ଟା ଧାଡ଼ିରେ ଲୋକ ଚାଲିବେ ଏବଂ ଖାଲି ଦେଖିଦେଇକି ଓହ୍ଲେଇ ଯିବେ। ତେଣୁ ନିଶ୍ଚିତ ଭାବରେ ଭଲ ସୁନ୍ଦର। ଏବେ ଏଇ ଯେଉଁ କାର୍ଯ୍ୟକ୍ରମଟା ହେଉଛି, ମୁଁ ୟାକୁ ଦେଖିଛି, ତିରୁପତିରେ ଦେଖିଛି, ସାଇବାବାଙ୍କ ପାଖରେ ଦେଖିଛି। ତେଣୁ ସେଇଭଳି କାର୍ଯ୍ୟକ୍ରମ ଯେତେବେଳେ ଏଠି ହେଉଛି, ଏ ନିଶ୍ଚିତ ଭାବରେ ସକ୍ସେସ୍ ହେବ।
ନିଶ୍ଚିତ ଭାବେ ସୂର୍ଯ୍ୟ, ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ମହନ୍ତ ମହାରାଜ ସୂଚନା ଦେଉଥିଲେ ଯେ ବ୍ୟବସ୍ଥାକୁ ସବୁ ସ୍ତରରେ ସ୍ୱାଗତ କରାଯାଉଛି। କେବଳ ମହନ୍ତ ମହାରାଜ ନୁହେଁ, ଯେତେବେଳେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି ସେମାନେ ମଧ୍ୟ ବାରମ୍ବାର ଦାବି କରି ଆସୁଥିଲେ ଯେ ଶ୍ରୀମନ୍ଦିର ଭିତରେ କେମିତି ଶୃଙ୍ଖଳା ଆସିବ ଦର୍ଶନ ବ୍ୟବସ୍ଥାରେ, ସେ ନେଇ ମଧ୍ୟ ରାଜ୍ୟ ସରକାର ବ୍ୟବସ୍ଥା କରନ୍ତୁ। ତେବେ ରାଜ୍ୟ ସରକାରଙ୍କ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଲୋଚନା କରିଛନ୍ତି ଏବଂ ନୂଆ ବର୍ଷରୁ, ଅର୍ଥାତ୍ ଆମେ କହିପାରିବା ଇଂରାଜୀ ନୂଆ ବର୍ଷରୁ ନୂଆ ଦର୍ଶନ ବ୍ୟବସ୍ଥା ଯେତେବେଳେ ଆରମ୍ଭ ହେବା ପାଇଁ ଯାଉଛି, ତାକୁ ମଧ୍ୟ ଭକ୍ତମାନେ ସ୍ୱାଗତ କରୁଛନ୍ତି। ଆପଣ ଦେଖନ୍ତୁ, ମୁଁ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖେଇବି।
ନିଶ୍ଚିତ ଭାବେ ଯେମିତି ଆଲୋଚନା କରୁଥିଲେ ସେ ନିଶ୍ଚିତ ଭାବେ ଧାଡ଼ି ଦର୍ଶନ ଦ୍ୱାରା ଅନେକ ସୁବିଧା ହେବ ବୋଲି ସ୍ପଷ୍ଟ ଭାବେ ଜଣାପଡ଼ୁଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣ ସହିତ ସୂଚନା ପାଇଁ।